ମୋ ନାଁ ସୁମନ ସିଂ। ରାଷ୍ଟ୍ରପତି ମ୍ୟାଡ଼ାମଙ୍କ ସହିତ ଆମର କଲେଜ ଲାଇଫରୁ ପରିଚିତ। ସିଏ ମୋଠୁ ସିନିୟର ଥିଲେ, ମୁଁ ଜୁନିୟର ଥିଲି। ଅପା ବୋଲି ତାଙ୍କୁ ମୁଁ ଡାକୁଥିଲି, ଦିଦି ବୋଲି ଡାକୁଥିଲି। ସିଏ ମୋତେ ବହୁତ ସ୍ନେହ ଆଦର କରୁଥିଲେ ଆଉ ସିଏ ବହୁତ ସ୍ନେହୀ ମଧ୍ୟ। ଆମେ ଗୋଟେ ହଷ୍ଟେଲରେ ବି ରହୁଥିଲୁ। ତାପରେ ସେ ଗ୍ରାଜୁଏସନ୍ କଲା ପରେ ସିଏ ସେକ୍ରେଟେରିଏଟ୍ରେ ଜବ୍ କଲେ। ମୋର ପରେ ମୁଁ ବି କରି ମୋ ଷ୍ଟାଟିଷ୍ଟିକ୍ ଅଫିସରେ ମୁଁ ବି ଜବ୍ କଲି। ତାପରେ ଆମର ବିଚ୍ଛିନ୍ନ ହେଇଗଲା। ଅନୁଭୂତି, ତାଙ୍କ ସାଙ୍ଗରେ ରହଣି ଅନୁଭୂତି ବହୁତ ବଢ଼ିଆ। ସିଏ ତାଙ୍କର ଏତେ ସ୍ନେହୀ ଯେ କେମିତି କହିବି। ମୋତେ ତ ସବୁବେଳେ କହିବେ, "ସୁମନ, ତୁ କ'ଣ କରୁଛୁ? ପାଠଶାଠ ପଢ଼ୁଛୁ କି ନାହିଁ? କ'ଣ କରୁଛୁ କି ନାହିଁ? ଠିକ୍ ଠାକ୍ରେ ପାଠଶାଠ ପଢ଼।" ଏଇସବୁ ମୋତେ। ଅଭୁଲା ସ୍ମୃତି ଭିତରେ ମୁଁ ଗୋଟେ ଅଭୁଲା ସ୍ମୃତି ଭିତରେ ଆମର ଗୋଟେ ଡ୍ରାମା ହେଇଥିଲା। ସେ ଡ୍ରାମାରେ ମେନ୍ ହିରୋ ଭୂମିକାରେ ଦିଦି ଥିଲେ, ହେଲା କି? ଆଉ ସେଇଟା ମୋର ବହୁତ ବଡ଼ ଅନୁଭୂତି। ଆଉ ଦିଦି ବି ଏମିତି କରିପାରେ ବୋଲି ମୁଁ କେବେ ଭାବିନଥିଲି। ବର୍ତ୍ତମାନ ମୁଁ ବହୁତ ଖୁସି ଅଛି। ଆମେ ଗୋଟେ ହଷ୍ଟେଲରେ ରହି, ଗୋଟେ କଲେଜରେ ରହି, ଆଜି କିଏ ମାନେ ଆଶ୍ଚର୍ଯ୍ୟ ଭଳିଆ ଲାଗୁଛି ଯେ ଦିଦି ଆଜି ରାଇସିନା ହିଲ୍ ରାଷ୍ଟ୍ରପତି ଭବନରେ ସିଏ ଅଛନ୍ତି। ତେଣୁ ବହୁତ ଖୁସି, ଆମେ ବହୁତ ଖୁସି। ଏଇଟା ବହୁତ ଗର୍ବ ଗୌରବର କଥା ଯେ ଆମ ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଆଦିବାସୀ ମହିଳା ଯାଇକିରି ରାଷ୍ଟ୍ରପତି ଭବନରେ ପହଞ୍ଚିବେ ଏବଂ ଭାରତର ଏକ ନମ୍ବର ମାନେ ପ୍ରଥମ ନାଗରିକ ହିସାବରେ ସେ ପରିଚିତ ପାଇବେ, ସେଟା ସବୁ ବଡ଼ କଥା। ଆଉ ଗୋଟେ କଥା ହେଉଛି, ତାଙ୍କ ପାଇଁ ଆଜି ମୟୂରଭଞ୍ଜ ଜିଲ୍ଲା ମଧ୍ୟ ଭାରତ ମାନେ ଦେଶ ବିଦେଶରେ ମଧ୍ୟ ପରିଚିତ ହୋଇଛି।